ଭାରତ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାହାଡ଼ି ସେନା। ସୀମାରେ ଶତ୍ରୁକୁ ନିପାତ କରିବାରେ ପାରଙ୍ଗମ ପାହାଡ଼ି ସେନା। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଆଲୋଚନା ପରେ ଟିକେ ଥଣ୍ଡା ପଡ଼ି ଆସୁଥିବା ବେଳେ ସୀମା ସେପାରିରୁ ଆସିଛି ଏକ ବଡ଼ ଖବର। ଚୀନର ପ୍ରତିରକ୍ଷା ବିଶେଷଜ୍ଞ ହୁଆଙ୍ଗ ଗୁଓଜି କହିଛନ୍ତି, ଭାରତ ପାଖରେ ବିଶ୍ୱର ସବୁଠାରୁ ବଡ଼ ତଥା ଅନୁଭବୀ ପାହାଡ଼ି ସେନା ରହିଛି। ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଏହି ସେନା ଶତ୍ରୁ ସହ ଲଢ଼େଇ କରିବାରେ ସିଦ୍ଧହସ୍ତ। ବିଶ୍ୱ ମହାଶକ୍ତି କୁହାଯାଉଥିବା ଆମେରିକା, ରୁଷ ଏପରିକି ୟୁରୋପୀୟ ଦେଶଗୁଡ଼ିକ ପାଖରେ ମଧ୍ୟ ଏଭଳି ପ୍ରଶିକ୍ଷିତ ପାହାଡ଼ି ସେନା ନାହାନ୍ତି। ହୁଆଙ୍ଗଙ୍କ ଅନୁଯାୟୀ ପର୍ବତ ଓ ଦୁର୍ଗମ ଅଞ୍ଚଳରେ ଭାରତର ଏହି ପାହାଡ଼ି ସେନା ଶତ୍ରୁକୁ ମାତ୍ ଦେବାରେ କ୍ଷମତା ରଖିଥାନ୍ତି। ତେଣୁ ଏହିସବୁ କ୍ଷେତ୍ରରେ ଭାରତ ସହ ଯୁଦ୍ଧ କରିବା ବେଶ୍ କଷ୍ଟକର। ଖାସ୍ କରି ତିବ୍ବତ ସୀମା ଭଳି ଅଞ୍ଚଳରେ ଯୁଦ୍ଧ ପାଇଁ ଏହି ପ୍ରଶିକ୍ଷିତ ପାହାଡ଼ି ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରସ୍ତୁତ ରହିଥାନ୍ତି। ଗତ କିଛି ବର୍ଷ ହେବ ଚୀନ ସୀମାକୁ ଲାଗି ରହିଥିବା ପାର୍ବତ୍ୟ ଅଞ୍ଚଳରେ ପ୍ରଶିକ୍ଷିତ ପାହାଡ଼ି ସେନା ବଳ ବଢ଼ାଇଛି ଭାରତ। ହୁଆଙ୍ଗ କହିଛନ୍ତି, 12ଟି ଗ୍ରୁପରେ ପ୍ରାୟ 2 ଲକ୍ଷ ସୈନ୍ୟବଳ ସହ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାହାଡ଼ ଫୋର୍ସ ଭାରତ ପାଖରେ ରହିଛି। 1970 ମସିହାରୁ ଲଗାତାର ଭାବେ ଭାରତ ପାହାଡ଼ି ସେନା ବଳକୁ ବୃଦ୍ଧି କରିବାରେ ଲାଗିଛି। ଏହା ବାଦ 50,000 ଯବାନଙ୍କୁ ନେଇ ଆଗକୁ ମାଉଣ୍ଟେନ୍ ଷ୍ଟ୍ରାଇକ୍ ଫୋର୍ସ ପ୍ରସ୍ତୁତ କରିବାକୁ ଯୋଜନା କରୁଛି ଭାରତ। ଏହି ପାହାଡ଼ି ସେନାରେ ସାମିଲ ହୋଇଥିବା ସମସ୍ତ ଯବାନ କିଛି କ୍ଷଣ ମଧ୍ୟରେ ପାହାଡ଼ ଚଢ଼ିବାରେ ଧୁରନ୍ଧର। ସେଥିପାଇଁ ଅଭିଜ୍ଞ ପର୍ବତାରୋହୀଙ୍କୁ ଏହି ସେନାରେ ସାମିଲ କରିବାକୁ ଯୋଜନା କରୁଛି ଭାରତ। ଏହା ସହ ହୁଆଙ୍ଗ କହିଛନ୍ତି, ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ମଧ୍ୟ ଭାରତ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ସିଆଚିନ୍ ଗ୍ଲାସିୟରରେ ଭାରତ ଶତାଧିକ କ୍ୟାମ୍ପ ପ୍ରସ୍ତୁତ କରିଥିବା ବେଳେ ସମୁଦ୍ର ପତନରୁ 5000 ମିଟର ଉପରେ 6000ରୁ 7000 ସେନାଙ୍କୁ ମୁତୟନ କରିଛି। ପାର୍ବତ୍ୟ ଅଞ୍ଚଳରେ ଅପରେସନ ପାଇଁ ଭାରତୀୟ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଏଥିପାଇଁ ବିଶ୍ୱର ସବୁଠୁ ହାଲୁକା ତୋପ M777 ଓ ଚିନୁକ୍ ହେଲିକପ୍ଟର କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଭାରତ। ଏହାବାଦ ଭାରତୀୟ ସ୍ଥଳସେନା ଆମେରିକାଠାରୁ H-64E Apache helicopter କିଣିବାକୁ ଯୋଜନା କରୁଛି, ଯାହାଦ୍ୱାରା ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛି ଭାରତ। ଗୋଟିଏ ପଟେ ହୁଆଙ୍ଗ ଭାରତୀୟ ସେନାର ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ହ୍ରାସ ପାଉଛି। ଦୀର୍ଘ ଏକ ମାସ ଧରି ମୁହାଁମୁହିଁ ଥିବା ଭାରତ ଓ ଚୀନ ସେନା ଏବେ ପଛକୁ ହଟିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଏବେ ସୀମାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। Bureau report, Kanak news.